ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି, ସର୍ବେ ହୋଇ ଏକ ମେଳି, ଆସନ କରିଣ ଡେରି। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ, କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ସମ୍ମତ ହୋଇଲ ସୀତା ସଖୀଙ୍କ ବଚନେ, ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା, ବନବଧେ ମହାଶକ୍ତି, ବନବଧେ ମହାଶକ୍ତି, ଗର୍ଭ ବାଧା ହେଲା ଯେ, ଗର୍ଭ ବାଧା ହେଲା। ଆସକତେ ବସି ନଇଲ ପଙ୍କତରୁ ମୂଳେ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ ଲୋ ସଖୀ, ଅତ୍ୟନ୍ତ ବିକଳେ।
କଣ ହେଲା ରେ ମା?
ଆମ ସୀତା ମାତାଙ୍କର ଏକ ପୁତ୍ର ଜାତ ହୋଇଛି ବାବା।
ମୋ ସୀତା ମାର ଗୋଟିଏ ସୁନ୍ଦର ପୁତ୍ର ଜାତ ହୋଇଛି।
ଆଜ୍ଞା ବାବା।
ଆଜି ମୋ ଆଶ୍ରମ ପବିତ୍ର ହୋଇଗଲା ରେ ମା।
ବାବା, ବାବା, ଆମ ସୀତା ମାତାଙ୍କର ପୁଣି ଥରେ ପେଟ ବ୍ୟଥା ଅଛି ବାବା।
ଏଇ ନିଅରେ ମା କୁଶ ମନ୍ତ୍ର ପାଣି, ୟାକୁ ପାନ କଲେ ସୀତା ମାର ଗର୍ଭ ଯନ୍ତ୍ରଣା ଦୂର ହୋଇଯିବ ରେ।
ତତ୍କ୍ଷଣେ।
କଣ ହେଲା ରେ ମା?
ନାମକରଣ କରନ୍ତୁ ବାବା।
ନାମକରଣ କରିବା ପାଇଁ ମୁଁ ତପସ୍ୟା। ଆଗେ ତ ପୁତ୍ରମାନଙ୍କର ହସ୍ତ କପାଳର ଲେଖା ଭଲ ଅଛି ନା ନାହିଁ ଦେଖିବାରେ ମା। ଶୁଣ ମା ବଚ ନାମ ହାର ତୋ ପୁତ୍ରଙ୍କର। ଶୁଣ ବଚ ନାମ ହାର ତୋ ପୁତ୍ର। ହସ୍ତ କପାଳ ଲେଖାରା ଯେତେ ଅଛି ଆଙ୍କ ଠାରା। ସୂର୍ଯ୍ୟବଂଶରା ଏ ଉତାର ତୋ ପୁତ୍ରଙ୍କର।
ନାମକରଣ କରନ୍ତୁ ବାବା।
ହରେ ମା, ତୋ ପୁତ୍ରମାନଙ୍କର ମୁଁ ଆଜି ନାମକରଣ କରିବି ରେ ମା। କୁଶା ମୁଠା ହାତେ ଧରେ ମଝିରୁ ଛିଣ୍ଡାଏ ବୈଦେହୀ, ମଝିରୁ ଛିଣ୍ଡାଏ। ଦୁଇ ଭାଗ କରେ ରେ ମାନଙ୍କୁ ଡକା। ଆରେ ମରି ଜନମେ ତାକୁ।
ଆରେ ମୋ ଜାନକୀ, ଦ୍ୱିତୀୟ ପୁତ୍ରକୁ ଧାଗରେ ଝାଡ଼ିବା, ବୈଦେହୀ ଧାଗରେ ଝାଡ଼ିବା। ଆଜଠୁ ଦୁହେଁଙ୍କ ନାମ ହେଲା ଲବ କୁଶ। ଜ୍ୟେଷ୍ଠ ପୁତ୍ର ନାମ